ଶାଗ ତ ମିଳୁନାହିଁ ଏଠି। ମୁଁ ଯେଉଁଠି ଅଛି ସେଠି ଶାଗ ହିଁ ମିଳୁନି। ଶାଗ ଖାଇବାଟା ଏତେ ବିକଳ ଯେ ତା ବାଡ଼ିରୁ ଇଏ କରିକି ଏତିକି ଶାଗ ଆଣିଛି। ଆଉ ଆମ ଆଡ଼େ ତ ଭାତ ପକେଇକି ହିଁ ଶାଗ କରନ୍ତି, ତ ମୁଁ ଆଜି ଭାତ ପକେଇକି ଶାଗ କରୁଛି ଆଉ ପଖାଳ ଭାତ ଖାଇବି। ଆଉ କାର୍ତ୍ତିକ ମାସ ସରିଗଲା ନା, ତ ଆଜି ପିଆଜ ରସୁଣ ଖିଆ ଆଉ ରସୁଣ ପକେଇକି ଗୋଟେ ଘୋଟା ଶାଗ କରିଛି, ଖାଇବା।
ମୁଁ ପଖାଳ, କାକୁଡ଼ି ଟମାଟୋ ଦଳା ହେବ, ଆଉ ବିନ୍ସ ଆଳୁ ଭଜା, ଆଚାର, ଶାଗ ଭଜା, ଆଉ ପିଆଜ ଆଉ ଶୁଖୁଆ। ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ମୋତେ ଜଣାଇବେ ମୋ ପଖାଳ ପସରା କେମିତି ଲାଗିଲା। କାର୍ତ୍ତିକ ମାସ ସରିଗଲା, ସେଥିପାଇଁ ଆଜି ପିଆଜ ରସୁଣ ଆଉ ମାଡ଼ ହେଲା ଆଉ ଫାଷ୍ଟ ଆଉ ଛାଡ଼ ଖାଇ ଆଉ। ହାଏ ଫ୍ରେଣ୍ଡ, ପଖାଳ ଖାଇସାରିବା ପରର ଦୃଶ୍ୟ, ଆଉ କିଛି ନାହିଁ, ସବୁ ସଫା ହେଇଯାଇଛି। ବାପା, ପେଟ ପୁରା ଫୁଲ୍। ଏବେ ଯିବା ଟିକେ ରେଷ୍ଟ ନେବା।